ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନ୍ତର ଭରି ପ୍ରଣାମ। ଆମ ପରମ୍ପରା ଆମ ଅସ୍ମିତା ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆମ ପରମ୍ପରା ଖୁବ୍ ଲମ୍ବା, କିନ୍ତୁ ଆମ ପରମ୍ପରା ଯେ ଆମ ଲୋକକଥାକୁ ଛାଡ଼ି ତାର ଅସ୍ତିତ୍ୱକୁ ସ୍ପଷ୍ଟ କରିପାରିବ ଏକଥା ଜମା ନୁହଁ। ଏଇ ଯେମିତି ଆପଣମାନେ କହନ୍ତି ତ ପଇସା ଭୂତ ଖାଉ, କିନ୍ତୁ ଆମ ପରମ୍ପରାରେ ଭୂତକୁ ବି ମର୍ଯ୍ୟାଦା ଦିଆଯାଇଛି। ଆପଣ ଭୂତ କଥା କହିଲେ ଡରୁଥିବେ ନିଶ୍ଚୟ, କିନ୍ତୁ ଜାଣନ୍ତି ଯେଉଁ ଶ୍ରୀକ୍ଷେତ୍ରକୁ ଆପଣ ଅନ୍ତର ଭରି ଭଲ ପାଆନ୍ତି, ଯେଉଁ ପୁରୀକୁ ଆପଣ ମନ ଭରି ଭଲ ପାଆନ୍ତି, ସେ ପୁରୀରେ ବୁଲୁଛି ବାବନା ଭୂତ। କିନ୍ତୁ ପୁରୀ ନ ଯାଇ ମହାପ୍ରଭୁଙ୍କୁ ଦର୍ଶନ ନ କରି କ'ଣ ରହିପାରିବେ ଆପଣମାନେ? ପୁରୀ ତ ଯିବାକୁ ପଡ଼ିବ। ତେବେ ଏ ଭୂତକୁ କେମିତି ଦେଖାଯାଇପାରିବ? ଆପଣ ଆଉ ଟିକେ ହସିବେ ନା ଯେ ଭୂତକୁ କ'ଣ ସୃଷ୍ଟିରେ କିଏ କେବେ ଦେଖିଲାଣି? ସତ କଥା ଆଜ୍ଞା, ଭୂତକୁ ଦେଖାଯାଇପାରିବ ନାହିଁ, କିନ୍ତୁ ପୁରୀରେ ଭୂତ ଅଛନ୍ତି, ସେ ବାବନା ଭୂତ, ଏକଥା ମୁଁ ନୁହଁ, ଏକଥା ସ୍ୱୟଂ ମହାପ୍ରଭୁ ସ୍ୱୀକାର କରିଛନ୍ତି ବୋଲି ଲୋକେ କହନ୍ତି। କେମିତି ଆମେ ଜାଣିବା ଯେ ପୁରୀରେ ବାବନା ଭୂତ କେଉଁଠି ଅଛନ୍ତି? ଯଦି ଆପଣ ନିଜ ଘରର ପୁରୁଣା ଲୋକମାନଙ୍କୁ ପଚାରିବେ ଯେ ଆପଣମାନେ କେବେ ଶ୍ରୀକ୍ଷେତ୍ର ଯାଇଥିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ଫେରିଲା ବେଳକୁ ନିଜେ ମହାପ୍ରସାଦ ସେବନ କରି ଘର ପାଇଁ ଟିକେ ମହାପ୍ରସାଦ ନେଇକି ଆସିବେ। ଯେତେବେଳେ ଆପଣ ଘରେ ପହଞ୍ଚିଯିବେ, ଆଗ ଘର ପୁରୁଣା ଲୋକ କ'ଣ କହିବେ ଜାଣନ୍ତି? କେବେ ଟିକିଏ ମହାପ୍ରସାଦ ନେଇ ଆଗ ଦାଣ୍ଡରେ ଆଉ ବାରିରେ ଥୋଇ ଦେଇକି ଆ, ତାପରେ ଆମେମାନେ ପାଇବୁ। ଆପଣ କହିବେ ଦାଣ୍ଡରେ ବାରିରେ କାହିଁକି ଥୁଆ ହେବ? ମହାପ୍ରସାଦ ଦୁର୍ମୂଲ୍ୟ, ମୁଁ କେତେ କଷ୍ଟରେ ଶ୍ରୀକ୍ଷେତ୍ରରୁ ଆପଣଙ୍କ ପାଇଁ ଆଣିଛି, ଆପଣ ଯେତିକି ପାଇବେ ନହେଲେ ସାଇ ପଡ଼ିଶାରେ ବାଣ୍ଟିବି, ମୁଁ ଦାଣ୍ଡରେ ବାରିରେ କାହିଁକି ଥୋଇବି? ନା ଭୂତଙ୍କ ପାଇଁ ଥୋଇଦିଅ। ଅର୍ଥାତ୍ ସେଠି ବି ଭୂତଙ୍କର ବିଶ୍ୱାସ ଅଛି। ଯଦି ମଣିଷଙ୍କ ପାଖରେ ବିଶ୍ୱାସ ଅଛି ଏବଂ ମହାପ୍ରଭୁ ନିଜେ କହୁଛନ୍ତି ପୁରୀରେ ବାବନା ଭୂତ ବୁଲେ ବୋଲି, ଏ କଥାକୁ ଆମେ ଯଦି ଆଲୋଚନାକୁ ନେବା, ବିଶ୍ଳେଷଣକୁ ନେବା, ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରର କେଉଁ କ୍ରିୟା, କେଉଁ ନୀତି ଏକଥା ପ୍ରମାଣିତ କରେ ଯେ ମହାପ୍ରଭୁ ବି ଭାବନ୍ତି ଯେ ଏଠି ବାବନା ଭୂତ ରହନ୍ତି ବୋଲି। ଏକଥା ବୁଝିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଶ୍ରୀକ୍ଷେତ୍ରର ମଠ ସଂସ୍କୃତିକୁ। ଯେତେବେଳେ ଓଡ଼ିଆ ମଠ, ଯାହା ଉତ୍କଳର ପରମ ଭାଗବତକାର ପରମ ନମସ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର କର୍ମଭୂମି ଥିଲା, ଯାହା ତାଙ୍କର ଶିଷ୍ୟା ତତ୍କାଳୀନ ପାଟ ମହାଦେଇ ପ୍ରତାପ ରୁଦ୍ରଦେବଙ୍କର ପତ୍ନୀ ତାଙ୍କୁ ଉପହାର ସ୍ୱରୂପ ଗୁରୁ ଦକ୍ଷିଣା ସ୍ୱରୂପ ଦେଇଥିଲେ ତାଙ୍କର ଉଦ୍ୟାନକୁ, ଆଉ ସେଇଠି ସାଧନାରତ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଏବେ ବି ଶ୍ରୀମନ୍ଦିରର ପଶ୍ଚାତ ପାର୍ଶ୍ୱରେ ସେ ମନ୍ଦିର ସହିତ ସଂଲଗ୍ନ ହେଇଥିବା, ନୀତି ସହିତ ସଂଲଗ୍ନ ହେଇଥିବା ସେ ମଠ ଆଜି ବି ରହିଅଛନ୍ତି। ଯେଉଁ ମଠରେ ମହାପ୍ରଭୁଙ୍କର ଫୁଲୁରି ତେଲ ପ୍ରସ୍ତୁତ କରାଯାଏ ଗୋଟିଏ ବର୍ଷରୁ ଆର ବର୍ଷ ପାଇଁ, ଯେଉଁ ମଠ ମହାପ୍ରଭୁଙ୍କ ରତ୍ନ ସିଂହାସନର ତ୍ରିମୁଣ୍ଡି ରତ୍ନ ଚାନ୍ଦୁଆ ଟାଙ୍ଗନ୍ତି, ରତ୍ନବେଦୀକୁ ମାର୍ଜନା କରନ୍ତି ଏବଂ ଅନେକ ନୀତି ଯାହା ମହାପ୍ରଭୁଙ୍କ ସହିତ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘରେ ବିରାଜିତ ହୁଅନ୍ତି, ସେତେବେଳେ ସର୍ବାଙ୍ଗ ଚନ୍ଦନ ଲାଗି କରାନ୍ତି। ଏମିତି ଅନେକ କଥା ଓଡ଼ିଆ ମଠଙ୍କର ନୀତିର ଅଧିକାର ରହିଅଛି। ଭାଗବତକାର ଜଗନ୍ନାଥ ଦାସଙ୍କର ସ୍ମୃତିକୁ ସଜ୍ଜୀବିତ କରେ। ଯେତେବେଳେ ଏକଥା ଆମେ ଚିନ୍ତା କରିବା ଯେ ଭୂତ ସହିତ ମୁଁ ମଠକୁ କାହିଁକି ଗଲି, ଭୂତ କେଉଁଠି ରହନ୍ତି, ଏ ମଠରେ ନା ମନ୍ଦିରରେ? ଆଉ ଶ୍ରୀକ୍ଷେତ୍ରରେ ବାବନା ଭୂତ ବୁଲୁଛି ବୋଲି ମହାପ୍ରଭୁ କାହିଁକି ସ୍ୱୀକାର କରନ୍ତି ଲୋକମୁଖରେ? ଯେତେବେଳେ ରଥଯାତ୍ରା ଆସେ, କୁହାଗଲା ନା ଯେ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେଉଁମାନେ ମହାପ୍ରଭୁଙ୍କୁ ଦୋଳରେ ଦୋଳ ଗୋବିନ୍ଦ ରୂପରେ, ନନ୍ଦିଘୋଷ ରଥରେ ବାମନ ଅବତାରରେ ଏବଂ ଚନ୍ଦନ ଯାତ୍ରାର ଚାପରେ ମଧୁସୂଦନ ରୂପରେ ଦର୍ଶନ କରନ୍ତି, ତାଙ୍କର କାଳେ ପୁନର୍ଜନ୍ମ ହୁଏ ନାହିଁ, ଅର୍ଥାତ୍ ସେମାନେ ଭୂତ ହୁଅନ୍ତି ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ସେଇମାନଙ୍କୁ ମୁକ୍ତି ଦେବା ପାଇଁ ଦୁଇଟା କଥା ପାଇଁ ଏ କଥା ବିଶ୍ୱାସ କରାଯାଏ ଶ୍ରୀକ୍ଷେତ୍ର ମାଟିରେ, ଏବଂ ଏହାର ବିଶ୍ୱାସର ଆଧାର ହେଉଛି ରଥଯାତ୍ରା।
ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ରତ୍ନ ସିଂହାସନକୁ ଆଡ଼ କରିଦେଇ ଆଡ଼ପ ମଣ୍ଡପ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି ନନ୍ଦିଘୋଷରେ ବସି, ଯିବେ କେଉଁଠିକି ଆପଣମାନେ ଜାଣନ୍ତି। ନିଜ ମା ପ୍ରତିଶ୍ରୁତିକୁ ଦେଇ, କଥା ଦେଇ କଥା ରଖିବାର ପରମ୍ପରା ମହାପ୍ରଭୁ ଜଗନ୍ନାଥ ଆରମ୍ଭ କରିଛନ୍ତି। ତେଣୁ ସେ ପହଞ୍ଚନ୍ତି ଗୁଣ୍ଡିଚା ଘରରେ। କିନ୍ତୁ ଗୁଣ୍ଡିଚା ଘର ସେତେବେଳକୁ ଏକ ବର୍ଷ ଧରି ବନ୍ଦ ଥାଏ। ଯେତେବେଳେ ବନ୍ଦ ଥାଏ, ନିଭୃତ କୋଠରୀ ଥାଏ, ଅଣବ୍ୟବହାର ଗୃହ ଥାଏ, ସେ ଗୃହରେ କାଳେ ଏଇ ଅଶରୀରୀମାନେ, ଏଇ ଭୂତମାନେ ବାସ କରନ୍ତି। ତେଣୁ ସେଥିପାଇଁ ତା ପୂର୍ବଦିନ, ଅର୍ଥାତ୍ ଗୁଣ୍ଡିଚା ଯାତ୍ରାର ପୂର୍ବଦିନ ଆଡ଼ପ ମଣ୍ଡପରେ ଆଜିକାଲି ଅନେକ ସ୍ୱେଚ୍ଛାସେବୀ ସେଥିରେ ଯୋଗ ଦେଲେଣି, କିନ୍ତୁ ମୁଖ୍ୟତଃ ବଡ଼ ଓଡ଼ିଆ ମଠର ସଦସ୍ୟମାନେ, ବଡ଼ ଓଡ଼ିଆ ମଠରେ ରହୁଥିବା ଅନ୍ତବାସୀମାନେ, ସେମାନେ ମାର୍ଜଣା ଧରି, ଝାଡ଼ୁ ଧରି ଯାଆନ୍ତି ଶ୍ରୀ ଗୁଣ୍ଡିଚା ମାଜଣା କରିବା ପାଇଁ। ଏବଂ ସେଇଠି ବାବନା ଭୂତକୁ ବାଡ଼ିଆଯାଏ, ଅର୍ଥାତ୍ ଖଡ଼ିକା ଦେଇ ବାବନା ଭୂତକୁ ବାଡ଼େଇକି ଗୁଣ୍ଡିଚା ଘରୁ ତଡ଼ି ଦିଆଯାଏ। ଯେତେବେଳେ ତଡ଼ି ନ ତଡ଼ିଲେ ମହାପ୍ରଭୁ ରହିବେ କେମିତି? ତେଣୁ ସେଇ ପ୍ରକ୍ରିୟାରୁ, ସେ ନୀତିରୁ ଆମେମାନେ ଜାଣୁ ଯେ ସେଠେଇ ବାବନା ଭୂତର ଅବସ୍ଥାନ ଅଛି। କେବଳ ସେତିକି ନୁହେଁ, ଯେତେବେଳେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଆଡ଼ କରିଦିଅନ୍ତି, ପୁନଶ୍ଚ ରଥରେ ବିଜେ କରି ଦକ୍ଷିଣାୟନ ଯାତ୍ରା କରନ୍ତି ବାହୁଡ଼ା ଦଶମୀରେ, ସେଠି ଗୋଟେ ହାଣ୍ଡିରେ ମହାପ୍ରସାଦ ରଖିଦିଆଯାଏ। କାହିଁକି ରଖାଯାଏ ନା, ମହାପ୍ରଭୁ ଗଲା ପରେ ଯେଉଁ ବାବନା ଭୂତମାନେ ଫେରିକି ଆସିବେ, ସେମାନେ ଏ ମହାପ୍ରସାଦ ଖାଇବେ। ତେଣୁ ମହାପ୍ରସାଦ ପ୍ରତି ଆସକ୍ତି ଥିବାରୁ ଭୂତମାନଙ୍କୁ ମଧ୍ୟ ମହାପ୍ରସାଦ ସମର୍ପଣ କରାଯାଏ। ସେଇ ନ୍ୟାୟରେ ଆପଣମାନେ ଯେତେବେଳେ ଶ୍ରୀକ୍ଷେତ୍ରରୁ ମହାପ୍ରସାଦ ନେଇ ଆପଣଙ୍କ ଘରେ ପହଞ୍ଚନ୍ତି, ପୁରୁଣା କାଳର ଗୁରୁଜନମାନେ କହନ୍ତି ଯେ ଟିକେ ଦାଣ୍ଡରେ, ଟିକେ ବାରିରେ ମହାପ୍ରସାଦ ରଖିଦେ, କାରଣ କୌଣସି ବାଟରେ ଯଦି ଭୂତ ଜାଣିପାରିଥିବ ଯେ ତୋ ପାଖରେ ମହାପ୍ରସାଦ ଅଛି, ସିଏ ତତେ ଅନୁସରଣ କରି କରି ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିବ, ତାକୁ ନଦେଲେ ସିଏ ଘରେ ପ୍ରବେଶ କରିବ, ଘରର ଅନିଷ୍ଟ ହେବ। ତେଣୁ ଦାଣ୍ଡରେ ବାରିରେ ଦେଇଦେଲେ ସିଏ ଯେଉଁ ଆସକ୍ତିକୁ ନେଇକି ଆସିଥିବ ସିଏ ତୃପ୍ତ ହେଇଯିବ, ସିଏ ମୁକ୍ତି ପାଇଯିବ, ତେଣୁ ଆମ ଘରେ ଆଉ ଅନିଷ୍ଟ ହେବ ନାହିଁ। ତେଣୁ ଶ୍ରୀକ୍ଷେତ୍ରର ବାବନା ଭୂତଙ୍କ ପାଇଁ ଅନ୍ନ ମହାପ୍ରସାଦ ସମର୍ପଣ କରିବାର ପରମ୍ପରା ଆଜି ବି ବଳବତ୍ତର ରହିଛି। ଏବଂ ଏତଦ୍ ବ୍ୟତୀତ ଯେହେତୁ କିଛି ଦିନ ପାଇଁ ସେମାନେ ନିଜ ଘରୁ ବାହାରି ସାରିଥାନ୍ତି, ଯେତେବେଳେ ଅଧରପଣାର ନୀତି ଅନୁଷ୍ଠିତ କରାଯାଏ ରଥରେ ଏବଂ ହାଣ୍ଡି ଭାଙ୍ଗି ଦିଆଯାଏ, ଯାହା ଶାକ୍ତ ପରମ୍ପରାର ଅନୁସରଣ ବୋଲି ସ୍ୱୀକାର କରାଯାଏ, ସେଠି କେହି କେହି ମନୀଷୀମାନେ, କେହି କେହି ଗବେଷକମାନେ, କେହି କେହି ଲୋକମାନେ ଏ କଥାକୁ ବିଶ୍ୱାସ କରନ୍ତି ଯେ ସେଇ ଭୂତମାନଙ୍କ ପାଇଁ ଏ ପଣାକୁ ବାଢ଼ି ଦିଆଯାଏ। ସେମାନେ ଜାଣନ୍ତି ଯେ ଆଜି ପଣା ଭୋଗ ହେଲା, ମହାପ୍ରଭୁ ଏତର୍କ ଭିତରକୁ ଯିବେ, ଆଉ ଦର୍ଶନ କରିହେବ ନାହିଁ, କାରଣ ଯେଉଁଠି ସ୍ୱୟଂ ବିଷ୍ଣୁ ରହିବେ ସେଠି ଭୂତମାନେ ରହିପାରିବେ ନାହିଁ। ତେଣୁ ଭୂତ ବାହାରି ଯାଆନ୍ତି ମହାପ୍ରଭୁ ଗଲେ। ତେଣୁ ଯେତେବେଳେ ପଣା ପ୍ରାପ୍ତ କରନ୍ତି, ସେତେବେଳେ ଭୂତମାନେ ପୁନଃ ପ୍ରତ୍ୟାବର୍ତ୍ତନ କରନ୍ତି ଗୁଣ୍ଡିଚା ଘରକୁ। ପୁଣି ବାବନା ଭୂତ ଗୁଣ୍ଡିଚା ଘରେ ରହେ। ଆର ବର୍ଷ ରଥଯାତ୍ରା ପର୍ଯ୍ୟନ୍ତ ଯେତେବେଳେ ଗୁଣ୍ଡିଚା ମାର୍ଜନା ହୁଏ, ସେତେବେଳେ ପୁଣି ଥରେ ନୂତନ ଝାଡ଼ୁ ଖଡ଼ିକା, ନଡ଼ିଆ ବରଡ଼ା ପତ୍ରର ଯେଉଁ ଶିର ଥାଏ, ଯେଉଁ ଖଡ଼ିକା ଥାଏ, ଯେଉଁ କୁଞ୍ଚିକା ଥାଏ, ସେ କୁଞ୍ଚିକାର ବା ସେ ଖଡ଼ିକାକୁ ଯେଉଁ ମୁଠା କରାଯାଇଥାଏ, ତାକୁ ନେଇ ଗୁଣ୍ଡିଚା ମନ୍ଦିର ବାଡ଼ିଆ ଯାଏ, ଅର୍ଥାତ୍ ବାବନା ଭୂତକୁ କୁହାଯାଏ ତୁ ଯା ବୋଲି। ତେଣୁ ଏ ଭୂତକୁ ରହିବାର ବିଶ୍ୱାସ ଆଜି ବି ବଳବତ୍ତର। କିନ୍ତୁ ଏଠି ଏକ ମହାନ ସଂସ୍କୃତିର କଥା ବି ଚିନ୍ତା କରାଯାଇପାରେ ଯେ ମହାପ୍ରଭୁ ଜଗନ୍ନାଥ କେତେ ଉଦାର ଚିତ୍ତ, କେବଳ ପ୍ରାଣୀମାନଙ୍କୁ ନୁହେଁ, କେବଳ ମନୁଷ୍ୟମାନଙ୍କୁ ନୁହେଁ, କେବଳ ଭକ୍ତମାନଙ୍କୁ ନୁହେଁ, କେବଳ ଦେବତାମାନଙ୍କୁ ନୁହେଁ, ଏଠି ଭୂତମାନଙ୍କୁ ମଧ୍ୟ ମହାପ୍ରଭୁଙ୍କ ସଂସ୍କୃତିରେ ପ୍ରାଧାନ୍ୟତା ଦିଆଯାଇଛି। ସେମାନଙ୍କୁ ମହାପ୍ରସାଦ ସମର୍ପଣ କରିବାର ବ୍ୟବସ୍ଥା କରାଯାଇଛି ଯେ ସେମାନେ ବି ମୋ ସୃଷ୍ଟିର ଅଂଶୀଦାର, ତେଣୁ ସେମାନଙ୍କର ବି ଅଧିକାର ଅଛି, ତେଣୁ ସେମାନେ ବି ମୋ ପ୍ରସାଦ, ମୋ ମହାପ୍ରସାଦ ପ୍ରାପ୍ତ କରିବାର ବିଧି ରହିଛି। ତେଣୁ ଏ କଥା ଶୁଣିଲା ପରେ ସମସ୍ତେ କହନ୍ତି ଯେ ଶ୍ରୀକ୍ଷେତ୍ରେ ବୁଲୁଛି ବାବନା ଭୂତ। ଆପଣ ଭାବୁଥିବେ ଯେ କେତେ କେତେ ବିଚିତ୍ର କଥା ରହିଛି ଆମ ଶ୍ରୀକ୍ଷେତ୍ରରେ। ଏ ଆଲୋଚନା ତ ଆଗକୁ ନେବା, କିନ୍ତୁ ସମୟର ଇଙ୍ଗିତରେ ଆଜିର ଆଲୋଚନାକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ମୋତେ ଆଜି ପାଇଁ ବିଦାୟ ଦେବେ। ଜୟ ଜଗନ୍ନାଥ।